ଯୋଉଦିନ ପାଲା ସଂସ୍କୃତି ହଜିଯିବ, ସେଦିନ ଓଡ଼ିଆ ସଂସ୍କୃତି ହଜିଯିବ। ଯୋଉଦିନ ପାଲା ହଜିଯିବ, ସେଦିନ ଓଡ଼ିଶାର ମୌଳିକତା ମରିଯିବ। ଯୋଉଦିନ ପାଲା ହଜିଯିବ, ସେଇଦିନ ଓଡ଼ିଆ ଭାଷା ମରିଯିବ। ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିଛି। ପାଲାକାର ଜଣେ ଯଦି ବଞ୍ଚେଇବ ଏ ସଂସ୍କୃତିରେ, ଓଡ଼ିଆ ଭାଷାକୁ ବଞ୍ଚେଇଛି, ନହେଲେ ଇଏ ହଜି ଯାଆନ୍ତାଣି। ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କେଇ ଦିଏଲୋ, ତମ ବାରିଆଡ଼େ ନୀତି ଯାଉଛି, ତୋ ଭାଇକି ମିଠେଇ ଦଉଛି, ରହ ରହ ତୋ ବୋଉକୁ କହୁଛି। ସାହିତ୍ୟ ଦିଦି, ରସିକିଆ ହିନ୍ଦୀ ମାଷ୍ଟର, ଅଙ୍କୁର ପେନ୍ଥା ଝିଅଟା ବାନା ଉଡ଼ିଗଲାରେ, ଆଉ ଇଏ ଅଛି? ଇଏ ସବୁ ହଜିଲା। ଏବେ ବାକି ଚାଲିଛି ଗୁଆ ଘିଅ। ଇଏ କେତେ ଦିନ? ଇଏ ସବୁ ଇମିଟେସନ। ବାଦାମବାଡ଼ିରୁ ପିନ୍ଧିବେ, ବରମୁଣ୍ଡାରେ ଓହ୍ଲେଇବେ, 30 କିଲୋମିଟର ବ୍ୟବଧାନରେ ସିଏ ଝାଉଁଳି ଯିବ, ମଉଳି ଯିବ। କିନ୍ତୁ ସିନା ସୁନା ଦି ଚିହ୍ନା ପିନ୍ଧିଦେବେ ଆପଣ, ସିଏ କ'ଣ ମଉଳିବ ନା ହଜିବ? କାହିଁକି ଏ କଥା କହୁଛି? ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆର ରୀତି ନିୟମ ଇଏ ସ୍ୱତନ୍ତ୍ରତା ଭିତରେ ଗଢ଼ା। ଆପଣ ତା କେବେ ହେଲେ ମନା କରିପାରିବେନି। କାହିଁକି ଏ କଥା କହୁଛି ନା, ଆପଣ ଦେଖନ୍ତୁ, ସେଦିନ ଭାଇ ପାଦୁକା ଧରି ଫେରୁଛି। ରାମାୟଣର ଭାଇ ଭରତ ରାଜ୍ୟ ଦେଇଦେଲେ, ଇଏ ହଉଛନ୍ତି ତ୍ୟାଗର ପ୍ରତୀକ। କିନ୍ତୁ ମହାଭାରତର ଭାଇ ଦୁର୍ଯ୍ୟୋଧନ, ଇଏ ତ୍ୟାଗର ପ୍ରତୀକ ନୁହଁ, ଇଏ ହଉଛି ଭୋଗର ପ୍ରତୀକ। ପାଣ୍ଡବ ପାଞ୍ଚ ଭାଇ ମାଗୁଛନ୍ତି ପାଞ୍ଚଟି ପଡ଼ା, ରାଜ୍ୟ ଦରକାର ନାହିଁ, ମୋ ଭାଇ ତୁ ହେଲେ ରାଜା ଯାହା, ମୁଁ ଭାଗ୍ୟ ସେ ପଡ଼ା ପାଞ୍ଚଟା ଦିଏ। କିନ୍ତୁ ଇଏ କ'ଣ ଦେଇଛି? କହିଲା, ସୂଚ୍ୟଗ୍ରେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ। ଭାଇ କି ଭାଇ ରାଜ୍ୟ ଯାଚୁଛି, ଭାଇ ନଉନି। ଭାଇ କି ଭାଇ ରାଜ୍ୟ ମାଗୁଛି ପଡ଼ା ଖଣ୍ଡେ, ଭାଇ ତାକୁ ଦଉନି। ତାହେଲେ ରାମାୟଣର ଭାଇ ଦେଖିଲେ, ମହାଭାରତର ଭାଇ ଦେଖିଲେ, ଦିଅର ଯୋଡ଼ିଏ ଦେଖନ୍ତୁ। ରାମାୟଣର ଦିଅର, ମହାଭାରତର ଦିଅର। ରାମାୟଣର ଦିଅର ଲକ୍ଷ୍ମଣ। ରାମ ଗଲେ ଜଙ୍ଗଲକୁ, ସୀତା ଚୋରି ହେଲେ। ମା ସୀତା ସେଦିନ ଅଳଙ୍କାର ପକେଇ ଦେଇ ଯାଇଛନ୍ତି ଋଷ୍ୟମୁଖରେ। ଅଳଙ୍କାର ପୁଡ଼ିଆ ଯେତେବେଳେ ଧରେଇ ଦେଇଛନ୍ତି ସୁଗ୍ରୀବ ପ୍ରଭୁଙ୍କ ହାତରେ, ହେ ମର୍ଯ୍ୟାଦାମନ୍ତ ପୁରୁଷ, ଜଣେ ନାରୀ ଏଇ ଦିଗ ଦେଇ ଗଲା ବେଳେ ଏ ଅଳଙ୍କାର ପୁଡ଼ିଆ ପକେଇଛି। ଅଳଙ୍କାର ପୁଡ଼ିଆଟାକୁ ଲକ୍ଷ୍ମଣ ହାତକୁ ଧରେଇ ଦେଲେ। କହିଲେ, ଲକ୍ଷ୍ମଣ, ଦେଖିଲୁ ଇଏ ତ ଭାଉଜର ଅଳଙ୍କାର କି ନାହିଁ? ଲକ୍ଷ୍ମଣ ସବୁ ଅଳଙ୍କାର କାଢି ଗୋଟି ଗୋଟି ଫିଙ୍ଗିଦେଲେ, ଯୋଡ଼ିଏ ଅଳଙ୍କାର ଟେକି ଧରିଛନ୍ତି। ଆପଣମାନଙ୍କ ଅଧ୍ୟାତ୍ମ ରାମାୟଣ କବି ହେଲେ ଭଗବାନ ଦ୍ୱୈପାୟନ ବ୍ୟାସ। କହିଲେ, ନାହମ ଜାନାମି କେଉରମ, ନାହମ ଜାନାମି କଙ୍କଣ, ନୁପୁର ଚାଭି ଜାନାମି ନିତ୍ୟ ପାଦ ବନ୍ଦନା। ସବୁ ଅଳଙ୍କାର ଫୋପାଡ଼ି ଦେଲେ, ଅଳଙ୍କାର ଯୋଡ଼ିଏ ଧରିଛନ୍ତି। ରାମ ଦେଖିଲେ,